Good morning student. ଆମେ ଗତ ପିରିୟଡ଼ରେ ପଢ଼ିଥିଲେ ସୁଶିଷ୍ୟ ଉପମନ୍ୟୁ ବିଷୟରେ। ସୁଶିଷ୍ୟ ଉପମନ୍ୟୁ ବିଷୟରେ ଆମେ ଯେତିକି ପର୍ଯ୍ୟନ୍ତ ପଢ଼ିଛନ୍ତି, ଆଜି ଆମେ ସେଇ ସୁଶିଷ୍ୟ ଉପମନ୍ୟୁର ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ରହିଛି, ଯେଉଁଟାକି ଆମକୁ ସନ୍ଧି ବିଚ୍ଛେଦ କରିକି ପଢ଼ିବାକୁ ପଡ଼ୁଛି, ଆଉ ସନ୍ଧି ବିଚ୍ଛେଦ ନ କଲେ ଆମେ ତାର ଅର୍ଥ ପାଇପାରିବା ନାହିଁ। ଆଜି ଆମେ ଦେଖ ସେଇ ସନ୍ଧି ବିଚ୍ଛେଦ ଯେଉଁ ସନ୍ଧି ହେଇକି ରହିଥିବା ଯେଉଁ ଶବ୍ଦ ଗୁଡ଼ିକୁ ଆମେ ଆଲୋଚନା କରିବା ଆଉ ତାର ଅର୍ଥ କେମିତି ହେଉଛି ଦେଖିବା। ବୁଝିଗଲା? ତେଣୁ ଦେଖ, ପ୍ରଥମେ ଯେଉଁ ରହୁଛି ମହା ବ୍ୟାସଦେବ ବିରଚିତାତ ମହାଭାରତମ ଇତି ଆର୍ଷ ଗ୍ରନ୍ଥାତ ଇଦମ କଥାବସ୍ତୁ ଆନିତମ, ଏଇଟା ବୁଝିହେଲା ନା କ'ଣ ନା ବ୍ୟାସଦେବଙ୍କ ଦ୍ୱାରା ରଚିତ ହୋଇଥିବା ମହାଭାରତ ନାମକ ଆର୍ଷ ଗ୍ରନ୍ଥରୁ ଏଇ କଥାବସ୍ତୁଟି ଆସିଛି। ପ୍ରାଚୀନ କାଳାତ ପ୍ରଚଳିତ ଗୁରୁ ଶିଷ୍ୟ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ। ପ୍ରାଚୀନ କାଳରୁ ପ୍ରଚଳିତ ହେଉ ଆସୁଥିବା ଗୁରୁ ଶିଷ୍ୟଙ୍କ ସମ୍ବନ୍ଧ ଆଜି ମଧ୍ୟ ଅନୁସରଣ କରୁଛି। ଅଦ୍ୟାପି, ଏଇଠି ଗୋଟେ ଶବ୍ଦ ଅଛି ଅଦ୍ୟାପି, ଏଇଟା ସନ୍ଧି ହେଇକି ରହିଛି, ତାକୁ ବିଚ୍ଛେଦ କଲେ କ'ଣ ହେବ? ଅଦ୍ୟ ଯୁକ୍ତ ଅପି, ଅର୍ଥାତ୍ ଆଜି ମଧ୍ୟ। କ'ଣ କହିଛି ନା ଗୁରୁ ଶିଷ୍ୟ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ, ତେଣୁ ଆଜି ମଧ୍ୟ ତାକୁ ଅନୁସରଣ କରିବା ଉଚିତ। ତେଣୁ ଅଦ୍ୟାପିକି ସନ୍ଧି ବିଚ୍ଛେଦ ନ କଲେ ଆମେ ବୁଝିପାରିବାନି ତାର ଅର୍ଥ। ତେଣୁ ସନ୍ଧି ବିଚ୍ଛେଦ କଲାକୁ ହେଲା କ'ଣ ନା ଅଦ୍ୟ ଯୁକ୍ତ ଅପି। ସେମିତି ଗୁରୁନାମ ଅବିଚାରଣୀୟା ଲେଖା ହେଇଛି, ଆଜ୍ଞା ଗୁରୁନାମ ଅବିଚାରଣୀୟା। ଗୁରୁନାମ ଅବିଚାରଣୀୟା ଗୋଟେ ବଡ଼ ଶବ୍ଦଟା ଲେଖା ହେଇଛି। ତେଣୁ ଗୁରୁନାମ ତାର ସନ୍ଧି ହେବ, ବିଚ୍ଛେଦ ହେବ ଏମିତି, ଗୁରୁନାମ ଯୁକ୍ତ ଅବିଚାରଣୀୟା, ଏଠି ନାମ କରିପାର ଅବିଚାରଣୀୟା, ଅବିଚାରଣୀୟ, ଗୁରୁନାମ ଅବିଚାରଣୀୟ ଲେଖା ହେଇଛି, ଅବିଚାରଣୀୟ ଅର୍ଥାତ୍ ଆଜ୍ଞା ଗୁରୁନାମ ଅବିଚାରଣୀୟ, ଗୁରୁଙ୍କ ଆଜ୍ଞାକୁ କେବେ ଅବିଚାର କରିବା ନାହିଁ, କିଛି ବିଚାର କରିବା ନାହିଁ। ଗୁରୁଙ୍କର ଆଜ୍ଞା ଅବିଚାର ଅଟେ, ବିଚାର ଯୋଗ୍ୟ ନୁହେଁ। ଗୁରୁ ଯାହା ଆଜ୍ଞା ଦେଲେ ତାକୁ ପାଳନ କରିବା ଉଚିତ। ଅବିଚାରଣୀୟ ଶବ୍ଦର ଅର୍ଥ ବୁଝିପାରିଲ? ବିଚାର ଯୋଗ୍ୟ ନୁହେଁ, ନ ବିଚାରଣୀୟ, ଅବିଚାରଣୀୟ। ତାର ସମାସ ହେଲେ ନ ବିଚାରଣୀୟ, ବିଚାର କରିବା ଉଚିତ ହେଲା। ନୀତିରତ୍ର ପ୍ରଦର୍ଶିତା, ଗୁରୁନାମ ଆଜ୍ଞା ଅବିଚାରଣା ଇତି ନୀତିରତ୍ର ପ୍ରଦର୍ଶିତା, ତାମାନେ ଗୁରୁଙ୍କର ଆଜ୍ଞା ଅବିଚାରଣୀୟ ବୋଲେ ଏହି ନୀତି ଏଇଠାରେ ନୀତିରତ୍ର, ନୀତିରତ୍ର ଏଇଠି ଦେଖ ଗୋଟେ ଆସୁଛି ତୁମର ସନ୍ଧିପଦ ନୀତିରତ୍ର, ନୀତି ହିଁ ଯୁକ୍ତ ଅତ୍ର, ଅର୍ଥାତ୍ ନିୟମ ଏଠାରେ, ହଁ, ସେଇ ନିୟମ ଏଠାରେ ପାଳନ କରାଯାଇଛି ବା ସେଇ ନିୟମ ଏଠାରେ ପ୍ରଦର୍ଶିତ କରାଯାଇଛି। କେଉଁ ନିୟମ ନା ଆଜ୍ଞା ଗୁରୁନାମ ଅବିଚାରଣୀୟ। ବୁଝିଲ? ସେମିତି ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟା ଚ ସୁଫଳମ ଅସ୍ୟା କଥାୟାମ ଅନୁଭୂୟତେ। ଗୁରୁଭକ୍ତିରେ ଶିଷ୍ୟର ନିଷ୍ଠା ଆଉ ସୁଫଳମ ଅସ୍ୟା କଥାୟା, ସୁଫଳ, ସୁଫଳମ ଯୁକ୍ତ ଅସ୍ୟାମ, ସୁଫଳମ ଅସ୍ୟାମ ହେଲା। ଅସ୍ୟାମ ମାନେ ଏହି କଥାରେ ସୁଫଳ, ଗୁରୁଭକ୍ତିରେ କ'ଣ ସୁଫଳ ମିଳିଛି ତାହା ଏଇ କଥାରେ କଥାୟାମ ଅନୁଭୂୟତେ, ଏଇ କଥାର ଅନୁଭବ କରାଯାଉଛି। କଥାୟାମ ଅନୁଭୂୟତେ, କଥାୟାମ ଯୁକ୍ତ ଅନୁଭୂୟତେ ମତଲବ ଏଇ କଥାରେ ତାହାକୁ ଆମେ ଅନୁଭବ କରିପାରୁଛୁ। ଆଜ୍ଞା ଗୁରୁନାମ ଅବିଚାରଣୀୟ ବା ଗୁରୁ ଭକ୍ତିରେ ଶିଷ୍ୟର ନିଷ୍ଠା ଆଉ ସୁଫଳ କେମିତି ହୁଏ, ଶିଷ୍ୟର ନିଷ୍ଠାରେ ସୁଫଳ କେମିତି ହୁଏ ତାହା ଏଇଠାରେ ଅନୁଭବ କରାଯାଇଛି, ଏଇ କଥାରେ ଅନୁଭବ କରାଯାଇଛି। କଥାୟାମ ଅନୁଭୂୟତେ, ବୁଝିହେଲା? ତାପରେ ଦେଖ ଆମେ ବିଷୟକୁ ପଢ଼ିଲା ବେଳେ ଆସିଛି କ'ଣ, ଆସୀତ ଧୌମ୍ୟସ୍ୟ ଋଷେ ଉପମନ୍ୟୁ ନାମ ଶିଷ୍ୟ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଶିଷ୍ୟଟିଏ ଥିଲା। ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟସ୍ତମ, ଉପାଧ୍ୟାୟସ୍ତମ, ଉପାଧ୍ୟାୟସ୍ତମକୁ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହବ? ଉପାଧ୍ୟାୟ ଯୁକ୍ତ ତମ, ଉପାଧ୍ୟାୟ ଯୁକ୍ତ ତମ, ଉପାଧ୍ୟାୟସ୍ତମ, ଅର୍ଥାତ୍ ଉପାଧ୍ୟାୟ ତମ ହେଲା ତାଙ୍କୁ। ସେମିତି ପ୍ରଶ୍ନ କ'ଣ ନା ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ତାଙ୍କୁ ଗୋରକ୍ଷଣାୟ ଗାଈ ରଖିବା ପାଇଁ ପଠାଉଥିଲେ। ପ୍ରେଷୟତି ସ୍ମ, ପ୍ରେଷୟତି ହେଇଥିଲେ ପଠାଉଛି ହେଇଥାନ୍ତା, ପ୍ରେଷୟତି ସ୍ମ ହେଲେ ପଠାଉଥିଲେ, ସ୍ମ ଲାଗିଲେ ଲଙ୍ଗ ଲକାରକୁ ପଳେଇଯିବ। ସ ଉପାଧ୍ୟାୟ ବଚନାତ୍ ଦିବା ଗା ରଖିତ୍ୱା ଦିବସକ୍ଷେ ଉପାଧ୍ୟାୟସ୍ୟ ଅଗ୍ରତ ସ୍ଥିତ୍ୱା ନମସ୍କାର। ସେ ଉପାଧ୍ୟାୟଙ୍କ ବଚନ ଅନୁସାରେ ଦିବା ଗା ରଖିଥିବା ଦିନରେ ଗାଈ ରଖିସାରି ଦିବସ କ୍ଷୟ ଦିନ ଶେଷରେ ଉପାଧ୍ୟାୟସ୍ୟ ଅଗ୍ରତ ସ୍ଥିତ୍ୱା ନମସ୍କାର। ଉପାଧ୍ୟାୟସ୍ୟ ଅଗ୍ରତ ମାନେ କ'ଣ? ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ। ଉପାଧ୍ୟାୟ ମାନେ ହେଲା ଉପାଧ୍ୟାୟଙ୍କର ଆଗରେ। ଉପାଧ୍ୟାୟ ଅଗ୍ରତ ଶବ୍ଦର ଅର୍ଥ ହେଲା ଉପାଧ୍ୟାୟଙ୍କର ଆଗରେ, ସ୍ଥିତ୍ୱା ରହି, ନମଶ୍ଚକାର ନମଃ ଯୁକ୍ତ ଚକାର, ନମଃ ଯୁକ୍ତ ଚକାର, ନମଶ୍ଚକାର ମାନେ ନମସ୍କାର କରୁଥିଲା। କୋଉଠି ରହିକି ନା ଉପାଧ୍ୟାୟସ୍ୟ ଅଗ୍ରତ ସ୍ଥିତ୍ୱା, ଉପାଧ୍ୟାୟସ୍ୟ ଅଗ୍ରତ ସ୍ଥିତ୍ୱା, ଉପାଧ୍ୟାୟସ୍ୟାଗ୍ରତ ସ୍ଥିତ୍ୱା। ବହିରେ ଅଛି ଉପାଧ୍ୟାୟସ୍ୟାଗ୍ରତ ସ୍ଥିତ୍ୱା। ଉପାଧ୍ୟାୟ ସାଗ୍ରତକୁ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ପାଇବା ନା ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତ, ଉପାଧ୍ୟାୟଙ୍କ ଆଗରେ ରହି ନମଶ୍ଚକାର, ନମଃ ଯୁକ୍ତ ଚକାର ନମସ୍କାର କରୁଥିଲା। ବୁଝିହେଲା? ଗୁରୁସ୍ତମ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ ବତ୍ସ କେନ ବୃତ୍ତିಂ କରସି। ଗୁରୁସ୍ତମ ଗୁରୁ ତାଙ୍କୁ, ଗୁରୁହୁ ଯୁକ୍ତ ତମ, ଯୁକ୍ତ ତମ ଅର୍ଥାତ୍ ଗୁରୁ ତାଙ୍କୁ, ଗୁରୁସ୍ତମ ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ହେବାର ଦେଖି ପଚାରିଲେ। କ'ଣ ପଚାରିଲେ? ବତ୍ସ କେନ ବୃତ୍ତିಂ କରସି, ବତ୍ସ ତୁମେ କି ବୃତ୍ତି କରୁଛ? ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦିତ, ପ୍ରତ୍ୟବାଦିତ। ଆଚ୍ଛା, ଏଠି ଆଉ ଗୋଟେ ଶବ୍ଦ ଆସିବ ପ୍ରତ୍ୟବାଦିତ। ଗୁରୁಂ ପ୍ରତ୍ୟବାଦିତ ତାମାନେ ଗୁରୁଙ୍କ ପ୍ରତି ଅବାଦିତ କଲେ, ଗୁରୁଙ୍କ ପ୍ରତି ପଚାରିଲେ, ପ୍ରତିଯୁକ୍ତ ବାଦିତ କାହା ପ୍ରତି? ଗୁରୁଙ୍କୁ କହିଲେ ପ୍ରତ୍ୟବାଦିତ। କ'ଣ କହିଲେ? ମହ୍ୟମ ନିବେଦ୍ୟ। ଦେଖ ଆଉ ଗୋଟେ ଲାଇନ ଏଇଠି ଲେଖୁଛି ଉପରେ, ମହ୍ୟମ ନିବେଦ୍ୟ ଅର୍ଥାତ୍ ମହ୍ୟମ ଯୁକ୍ତ ଅନିବେଦ୍ୟ, ମତେ ନ ନୈବେଦ୍ୟ ନ କରି ମା ମତେ ନ ଦେଇ, ମହ୍ୟମ ଯୁକ୍ତ ଅନିବେଦ୍ୟ ମତେ ନ ଦେଇ, ଭକ୍ଷ୍ୟମ ତୟା ନ ଭକ୍ତବ୍ୟମ, ଭିକ୍ଷାକୁ ତମେ ହେଲେ କେବେ ହେଲେ ଖାଇପାରିବ ନାହିଁ। ମହ୍ୟମ ଅନିବେଦ୍ୟ, ମହ୍ୟମ ଯୁକ୍ତ ମହ୍ୟମ ଅନିବେଦ୍ୟ ଲେଖା ହେଇଛି ବହିରେ, ତେଣୁ ଆମେ ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ମହ୍ୟମ ଯୁକ୍ତ ଅନିବେଦ୍ୟ, ମତେ ନ ଜଣେଇ ଭିକ୍ଷାକୁ ତମ ଦ୍ୱାରା ଖିଆଯାଇପାରିବ ନାହିଁ, ଅର୍ଥାତ୍ ମତେ ନ ଦେଇ ତୁମେ ଭିକ୍ଷା ଖାଇବ ନାହିଁ, ଏକଥା ଗୁରୁ କହିଥିଲେ। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବಂ ଭକ୍ଷ୍ୟಂ ନବେଦୟତ୍। ତାପରେ ଦେଖିବା କ'ଣ ହେଇଛି ନା ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା, ତାପରେ ଉପମନ୍ୟୁ ସେପରି ହେଉ ବୋଲି କହି, ଇତ୍ୟୁକ୍ତ୍ୱା ଏଇଠି ଗୋଟେ ସନ୍ଧିପଦ ଅଛି, ଇତ୍ୟୁକ୍ତ୍ୱା, ଇତ୍ୟୁକ୍ତ୍ୱା ଇତି ଯୁକ୍ତ ଉକ୍ତ୍ୱା, ଇତି ଅର୍ଥାତ୍ ବୋଲି, ଉକ୍ତ୍ୱା ଅର୍ଥାତ୍ କହି, ତଥା ବୋଲି କହି, ସେହିପରି ହେଉ ବୋଲି କହି, ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବಂ ଭକ୍ଷ୍ୟಂ ନିବେଦୟତ୍, ଗୁରୁଙ୍କୁ ସମସ୍ତ ଭିକ୍ଷା ନିବେଦନ କଲା, ଦେଇଦେଲା। ଉପାଧ୍ୟାୟ ତସ୍ମାଦେବ ସର୍ବಂ ଭକ୍ଷ୍ୟಂ ଗୃହ୍ଣାତ୍। ଉପାଧ୍ୟାୟ ତସ୍ମାଦେବ, ତସ୍ମାତ୍ ଯୁକ୍ତ ଏବ, ଭକ୍ଷ୍ୟମ ଅଗୃହ୍ଣାତ୍, ଭକ୍ଷ୍ୟକୁ ଗ୍ରହଣ କଲ, ଅଗୃହ୍ଣାତ୍, ଭକ୍ଷ୍ୟମ ଯୁକ୍ତ ଅଗୃହ୍ଣାତ୍।
ଭକ୍ଷ୍ୟମ ଲେଖା ହେଇଛି, ଭକ୍ଷ୍ୟମ ମଗୃହନାଥ, ମଗୃହନାଥ ଏଠି ସନ୍ଧି ହେଲା ଭକ୍ଷ୍ୟମ ଯୁକ୍ତ ଅଗୃହନାଥ, ଗ୍ରହଣ କଲେ, ଗୃହନାଥ ଗ୍ରହଣ କରିବା କରୁଛି, ଅଗୃହନାଥ ଗ୍ରହଣ କଲେ। ତସ୍ମାଦେବ ତାଙ୍କଠାରୁ ହିଁ ସମସ୍ତ ଭିକ୍ଷା ଗ୍ରହଣ କଲେ। ତାପରେ ଦେଖ, ଅଥ ନେଦୁ ସ ଅହନି ଗା ରଖିତ୍ୱା ନିଶାମୁଖେ ଗୃହପୁରତ ସ୍ଥିତ୍ୱ ନମସ୍କାର। ତାପରେ ଅନ୍ୟ ଏକ ଦିନ କ'ଣ କଲା ନା ସେ ଦିନ ସାରା ଗାଈ ରଖି ସାରି ସଞ୍ଜବେଳେ ଗୁରୁଙ୍କ ନିକଟରେ ଆସି ଗୁରୁଙ୍କ ଆଗରେ ରହି ନମସ୍କାର କଲା। ତମୁପାଧ୍ୟାୟ, ତମୁପାଧ୍ୟାୟ, ତମୁପାଧ୍ୟାୟ ଲେଖା ହେଇଛି। ତାର ଏଇଟା ବି ସନ୍ଧିପଦ କ'ଣ ହବ ନା ତମ ଯୁକ୍ତ ଉପାଧ୍ୟାୟ। ତମୁପାଧ୍ୟାୟ ତସ୍ମାଦେବ ସର୍ବಂ ଭକ୍ଷ୍ୟମ ଅଗୃହଣାତ୍। ନା ସରିଲା, ସେଟା ନୁହେଁ। ତମୁପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟମ ଦୃଷ୍ଟ ଅବାଚ, ତାକୁ ପୁଣି ଉପାଧ୍ୟାୟ ହୃଷ୍ଟପୃଷ୍ଟ ହେବାର ଦେଖି କହିଲେ, କେନ ଇଦାନୀಂ ବୃତ୍ତିಂ କରସି, ଆଜିକାଲି ତୁମେ କି ବୃତ୍ତି କରୁଛ? ଉପମନ୍ୟୁ ଉପାଧ୍ୟାୟ ପ୍ରତ୍ୟଭାସତ, ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତ୍ୟଭାସତ, ସେମିତି ପ୍ରତିଯୁକ୍ତ ଭାସତ, ପ୍ରତ୍ୟୁତ୍ତରରେ କହିଲେ, ଭବତେ ପୂର୍ବಂ ଭକ୍ଷ୍ୟ ନୈବେଦ୍ୟ ଅପରಂ ଚରାମି, ଆପଣଙ୍କୁ ପ୍ରଥମ ଭିକ୍ଷା ଦେଇ ସାରିଲା ପରେ ଦ୍ୱିତୀୟ ଭିକ୍ଷାରେ ମୁଁ ମୋ ପେଟ ପୋଷୁଛି। ତଂ ଗୁରୁ ପ୍ରତ୍ୟବାଦୀ, ତାପରେ ଗୁରୁ ତାଙ୍କୁ ପ୍ରତ୍ୟୁତ୍ତର ଦେଲେ, ନୈତତ୍ ନ୍ୟାୟମ, ନୈତତ୍ ନ୍ୟାୟମ, ନୈତତ୍ ନ ଯୁକ୍ତ ଏତତ୍, ନୈତତ୍ ଏତତ୍ ନ୍ୟାୟ ନୁହେଁ, ନ ଏତତ୍ ଏହା ନୁହେଁ, ନୈତତ୍ ଏହା ନୁହେଁ, କ'ଣ ନୁହେଁ ନା ନ୍ୟାୟ ନୁହେଁ। ଏତେଷାମ ଅନ୍ୟେଷାମ ଭୈକ୍ଷୋପଜୀବିନାମ, ଏଇଠି ଗୋଟେ ଶବ୍ଦ ବି ସନ୍ଧିପଦ ଅଛି, ଭୈକ୍ଷୋପଜୀବିନାମ, ଭୈକ୍ଷ୍ୟ ଉପଜୀବିନାମ, ଭୈକ୍ଷୋପଜୀବିନାମ ବୃତ୍ତ୍ୟପରୋଧମ କରତି, ବୃତ୍ତି ଉପରୋଧମ, ବୃତ୍ତ୍ୟପରୋଧମ, ଅନ୍ୟେଷାମ ଭୈକ୍ଷୋପଜୀବିନାମ ବୃତ୍ତ୍ୟପରୋଧମ କରନ୍ତି ଏବଂ ନ କର୍ତ୍ତବ୍ୟମ, ଏପରି ତୁମର କରିବା ଉଚିତ ନାହିଁ। ଏତିକି ଆମେ ପଢ଼ିଥିଲେ। ଆଜି ଆମେ ତାର ସନ୍ଧି ଶବ୍ଦ ଗୁଡ଼ିକର ଅର୍ଥ ପାଇଲେ ଆଉ ସନ୍ଧି ବିଚ୍ଛେଦ ବି କରି ଶିଖିଲେ। ଏତିକି ପର୍ଯ୍ୟନ୍ତ ଆମେ ଗତ ସବ୍ ପିରିୟଡ଼ରେ ପଢ଼ିଥିଲେ। ଆଜି ଆମେ ଯେତିକି ପର୍ଯ୍ୟନ୍ତ ପଢ଼ିଥିଲେ ତାର ସନ୍ଧି ପଦକୁ କେମିତି ବିଚ୍ଛେଦ କରାହେଇକି ତାର ଅର୍ଥ ବାହାର କରାଯାଉଛି ସେ ବିଷୟରେ ବି ଆମେ କିଛି ଜ୍ଞାନ ପାଇଲେ। ଆଶା କରୁଛି ତୁମେମାନେ ଆଉ ଥରେ ପଢ଼ିବ ସେ ବିଷୟଟିକୁ ଯେତିକି ପର୍ଯ୍ୟନ୍ତ ପଢ଼ାଯାଇଛି। ତାପରେ ନେକ୍ସଟ ସେ ବିଷୟରେ ଯାହା ଅଛି ଅବଶିଷ୍ଟ ଆମେ ସେମିତି ପଢ଼ିବା। ପଢ଼ିବା ସଙ୍ଗେ ସଙ୍ଗେ ସନ୍ଧି ମଧ୍ୟ ସନ୍ଧି ବିଚ୍ଛେଦ କରି କେମିତି ପଢ଼ାଯାଉଛି, ଅର୍ଥ ମିନିଂ ବାହାରୁଛି, ତାକୁ ମଧ୍ୟ ଦେଖିବା। ହେଲା, ସେତେ ପର୍ଯ୍ୟନ୍ତ ରହୁଛି।